ପାକିସ୍ତାନର ଆଇନଜୀବୀମାନେ ଦେଶରେ ଲାଗି ରହିଥିବା ଜଟିଳ ସଙ୍କଟ ନେଇ ଚେତାବନୀ ଦେଇଛନ୍ତି। ଲାହୋର ହାଇକୋର୍ଟ ବାର ଆସୋସିଏସନ ଓ ଲାହୋର ବାର ଆସୋସିଏସନ ପକ୍ଷରୁ ଆୟୋଜିତ ଅଲ୍ ପାକିସ୍ତାନ ଲୟର୍ସ କନଭେନସନରେ ହଜାର ହଜାର ଓକିଲ ଏକଜୁଟ ହୋଇ ଘୋଷଣା କରିଛନ୍ତି ଯେ ପାକିସ୍ତାନ ଏବେ ତାର ଇତିହାସର ସବୁଠାରୁ ଅନ୍ଧକାର ସମୟ ଭିତରେ ରହିଛି। ସମ୍ବିଧାନ ନାମରେ ଗଣତନ୍ତ୍ରର ଅନ୍ତିମ ସଂସ୍କାର କରାଯାଉଛି ଏବଂ ଦେଶ ଏବେ ଏକଛତ୍ରବାଦ ଆଡ଼କୁ ଯାଉଛି। ବରିଷ୍ଠ ଓକିଲ ତଥା ସାଂସଦ ହାମିଦ ଖାନ, ଲତିଫ ଖୋସା, ପୂର୍ବତନ ସୁପ୍ରିମକୋର୍ଟ ବାର ସଭାପତି ଅଲି ଅହମ୍ମଦ କୁର୍ଦ ଓ ଲାହୋର ହାଇକୋର୍ଟ ବାର ସଭାପତି ଆସିଫ ନିସ୍ୱାନାଙ୍କ ନେତୃତ୍ୱରେ ହୋଇଥିବା ଏହି ସମ୍ମିଳନୀରେ ଏକ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। ଏଥିରେ ପାକ୍ ସେନା ମୁଖ୍ୟ, ଯିଏକି ବର୍ତ୍ତମାନର ଫିଲ୍ଡ ମାର୍ଶାଲ ରହିଛନ୍ତି, ଆସିମ ମୁନିରକୁ ସେନା ବାହିନୀ ଉପରେ ଅସୀମ କ୍ଷମତା ଓ ଆଜୀବନ କ୍ଷମତା ପ୍ରଦାନକୁ ତୀବ୍ର ବିରୋଧ କରାଯାଇଛି। ଓକିଲମାନେ କହିଛନ୍ତି, ମୁନିରକୁ ସର୍ବାଧିକ ଶକ୍ତିଶାଳୀ କରିବା ପାଇଁ ସମ୍ବିଧାନ ସଂଶୋଧନଗୁଡ଼ିକ ରାତି ଅଧିଆ ସଂସଦରେ ପାରିତ ହୋଇଛି ଏବଂ ଏହା ନ୍ୟାୟପାଳିକାର ସ୍ୱାଧୀନତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ପିଟିଆଇ ନେତା ତଥା ଓକିଲ ସଲମାନ ଆକ୍ରମ ରାଜା କହିଛନ୍ତି କି ଦେଶରେ ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଧ୍ୱଂସ ହୋଇଗଲାଣି। ସରକାର କେବଳ ଲୋକଙ୍କୁ ବନ୍ଦୀ କରି ନିର୍ଯାତନା ଦେଉଛନ୍ତି। ଆଇନଜୀବୀମାନେ ଶପଥ ନେଇଛନ୍ତି ଯେ ସମ୍ବିଧାନ ଓ ଗଣତନ୍ତ୍ର ରକ୍ଷା ପାଇଁ ସେମାନେ ରାସ୍ତାରେ ଲଢ଼ିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।